ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ଅଯୋଗ୍ୟ ହିତାଧିକାରୀଙ୍କ ଦବଦବା। ଜାଲିଆତିରେ ମୋଟା ଅଙ୍କର ଅର୍ଥ ହରିଲୁଟ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ପେଣ୍ଡରାବନ ପଞ୍ଚାୟତର ଅଧିବାସୀମାନେ ଏହି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ହତାଶ ହୋଇଥିବା ନେଇ ବାଢ଼ିଛନ୍ତି ଅଭିଯୋଗ। ପେଣ୍ଡରାବନ ଗ୍ରାମର କ୍ଷତିଗ୍ରସ୍ତଙ୍କୁ ଥଇଥାନ ନିମନ୍ତେ ଧାର୍ଯ୍ୟ 3,23,05,400 ଟଙ୍କାର ସହାୟତା ରାଶି ବହୁ ଅଯୋଗ୍ୟ ହିତାଧିକାରୀମାନେ ଜାଲିଆତି କରି ହରିଲୁଟ କରିନେଇଛନ୍ତି। ଫଳରେ ଅନେକ ହତାଶ ଗ୍ରାମବାସୀ ଏହି ଅର୍ଥ ହରିଲୁଟ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ସୂଚନା ମୁତାବକ, 2020 ଡିସେମ୍ବର 16 ତାରିଖରେ ପ୍ରକଳ୍ପ ନିର୍ଦ୍ଦେଶକ ପୁନର୍ବାସ ଓ ଥଇଥାନ ତଥା ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗର ଅତିରିକ୍ତ ସଚିବଙ୍କୁ ଏ ସମ୍ପର୍କରେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ମାତ୍ର ଅଦ୍ୟାବଧି ଏହାର କୌଣସି ତଦନ୍ତ ଓ ସମାଧାନ ହୋଇନଥିବା ଯୋଗୁଁ ବହୁ ପ୍ରକୃତ ହିତାଧିକାରୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏହି ଦୁର୍ନୀତି ପଛରେ କେତେକ ପ୍ରଭାବଶାଳୀ ପେସାଦାର ଲାଭଖୋର ବ୍ୟକ୍ତିମାନଙ୍କ ହାତ ଥିବା ସୂଚନା ମିଳିଛି। ଏହି କାର୍ଯ୍ୟରେ ସମ୍ପୃକ୍ତ ଅଧିକାରୀ ଅର୍ଥ ଲୋଭରେ କ୍ଷମତାର ଅପବ୍ୟବହାର କରି ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ମଧ୍ୟ କହିଛନ୍ତି। ଏହା ଯୋଗୁଁ ଅନେକ ନିରୀହ ପ୍ରକୃତ ହିତାଧିକାରୀ ଥଇଥାନ ସୁବିଧା ସୁଯୋଗରୁ ବଞ୍ଚିତ ରହିଥିବା ବେଳେ ବହୁ ଅଯୋଗ୍ୟ ହିତାଧିକାରୀ ସରକାରୀ ଅର୍ଥ ହରିଲୁଟ କରିଛନ୍ତି। ଅଯୋଗ୍ୟ ହିତାଧିକାରୀମାନେ ଆଧାର କାର୍ଡ, ଭୋଟ ପରିଚୟ ପତ୍ର, ନ ଖ ପ୍ରମାଣପତ୍ର, ବିବାହ ପ୍ରମାଣପତ୍ର, ଉତ୍ତରାଧିକାରୀ ପ୍ରମାଣପତ୍ର, ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପ୍ରମାଣପତ୍ର ଓ ଅନ୍ୟାନ୍ୟ ଜାଲିଆତ କାଗଜପତ୍ର ପ୍ରସ୍ତୁତ କରି ପ୍ରୋକ୍ଲେମେସନ ଗାଁରେ ଜାରି ନକରି ଅନୁଦାନ ମଞ୍ଜୁର ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ତାଲିକା ପ୍ରଦାନ କରାଯାଇଛି। ଏହି ତାଲିକାର ସତ୍ୟତା ଜାଣିବା ପାଇଁ ଲୋୟର ଇନ୍ଦ୍ର ଜଳସେଚନ ଯୋଜନା ପ୍ରକଳ୍ପ ନିର୍ଦ୍ଦେଶକ ପୁନର୍ବାସ ଓ ଥଇଥାନ ଅଧିକାରୀ ଖଡ଼ିଆଳକୁ ଅନେକ ଥର ତାଲିକା ମାଗିବାରୁ ସେ ତାଲିକା ଦେଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମଞ୍ଜୁର ନ ହେବା ପୂର୍ବରୁ ଦଲାଲମାନେ ପେମେଣ୍ଟ ଭାଉଚର ପ୍ରସ୍ତୁତ କରିସାରିଲେଣି। ତେଣୁ ଅଯୋଗ୍ୟ ହିତାଧିକାରୀମାନଙ୍କ ନ ଖ ଓ ଜାଲିଆତି କାଗଜପତ୍ରର ନିରପେକ୍ଷ ତଦନ୍ତ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଅଭିଯୋଗକାରୀଙ୍କ ମଧ୍ୟରେ ଘାସିରାମ ମାଝୀ, ସୁମନ୍ତ ଜାଲ, ଜିତେନ ସତନାମୀ, ସୁକୁମାର ସାହୁ, ହରିଶ୍ଚନ୍ଦ୍ର ମାଝୀ, ତପନ ମାଝୀ, ସୁମନ୍ତୀ ମାଝୀ, ହରଦାସ ମାଝୀ, ଜୟପ୍ରକାଶ ମାଝୀ, ତୁଳସୀ ମାଝୀ, ଶାନ୍ତି ମାଝୀ, ଭୁବନେଶ୍ୱରୀ ମାଝୀ, ପ୍ରତିଭା ମାଝୀ, ଦୁରାତ ମାଝୀ, ରାମ ମାଝୀ, ଅଲେଖ ମାଝୀ ପ୍ରମୁଖ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀ ଏ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରିବା ସହ ବିହିତ କାର୍ଯ୍ୟାନୁଷ୍ଠାନ ଓ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି ଜଣାଇଛନ୍ତି। ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବା ସହ ବିଭାଗୀୟ କାର୍ଯ୍ୟାଳୟ ନିକଟରେ ଧାରଣା ଦେବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ report, press news.
Report, press news. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।